ସମୟ ଆସିଲେ ଆପଣଙ୍କୁ ସେହି ସବୁ କିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି। ମେ ମାସ 15 ତାରିଖ ଦିନ ଦେବଗୁରୁ ବୃହସ୍ପତି 15 ମଇକୁ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ ପୁରା ଏକ ବର୍ଷ ପରେ ଏବଂ ଆପଣଙ୍କ ରାଶିରେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚଳନ କରିବେ। କିନ୍ତୁ ପୂର୍ବରୁ ବୃହସ୍ପତି ଆପଣଙ୍କର ନବମ ଭାବ ଭାଗ୍ୟ ଭାବରେ ଥିଲେ ଏବଂ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କର୍ମଭାବ, କ୍ୟାରିୟର ଭାବ ମାନେ ଦଶମ ଭାବକୁ ଆସୁଛନ୍ତି। ତ ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ, ଆପଣଙ୍କୁ କେଉଁ ଫଳାଫଳ ପ୍ରଦାନ କରିବ, ତ ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ଆପଣମାନଙ୍କ ପାଇଁ କ'ଣ ଶୁଭ ଫଳ ରହିଅଛି ଏବଂ କ'ଣ ଅଶୁଭ ଫଳ ରହିଅଛି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ରାଶି ଉପରେ କେଉଁ କେଉଁ ଭାବ ଉପରେ ପଡ଼ୁଅଛି, ସମସ୍ତ ବିଷୟରେ ବିସ୍ତାର ଭାବରେ ଜାଣିବା। ତ ବନ୍ଧୁମାନେ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଗୁରୁଙ୍କର ମହାପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁରା ଗୋଟିଏ ବର୍ଷ ପାଇଁ କିପରି ରହିବ। ତ ବନ୍ଧୁମାନେ, 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି ଏବଂ ଆପଣଙ୍କର ରାଶିଠାରୁ ଦେବଗୁରୁ ବୃହସ୍ପତି 15 ମଇ 2025କୁ ଆପଣଙ୍କର ନବମ ଭାବକୁ ଛାଡ଼ି ଦଶମ ଭାବକୁ ଚଳନ କରିବେ ପୁରା ଗୋଟିଏ ବର୍ଷ ପାଇଁ। ତ ବନ୍ଧୁମାନେ, ଦଶମ ଭାବକୁ ଆପଣଙ୍କର କର୍ମଭାବ ମାନାଯାଇଥାଏ। ପୁରା 12 ବର୍ଷ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାବକୁ ଆସୁଛନ୍ତି ଏବଂ ବୃହସ୍ପତି ପାଖରେ ସବୁଠୁ ଅଧିକ ଜ୍ଞାନ ରହିଥାଏ, ସବୁଠୁ ଅଧିକ ଦାୟିତ୍ୱ ରହିଥାଏ। କାହିଁକିନା ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାମାନଙ୍କର ଗୁରୁ, ଜ୍ଞାନର କାରକ ଗ୍ରହ, ଧନର କାରକ ଗ୍ରହ ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ବସି ଆପଣଙ୍କର ଦ୍ୱିତୀୟ ଭାବ, ଆପଣଙ୍କର ଚତୁର୍ଥ ଭାବ ଏବଂ ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେବେ। ସବୁଠୁ ତ ପ୍ରଥମେ ଆପଣଙ୍କୁ କହିବି, ଆପଣଙ୍କର ମ୍ୟାଚୁରିଟି ଲେଭେଲ୍ ବଢ଼ିଯିବ। ଆପଣ ସମସ୍ତ କାମକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିବେ, କାହିଁକିନା ଗୁରୁ ହେଉଛନ୍ତି ମ୍ୟାଚୁରିଟିର କାରକ ଗ୍ରହ, ସମସ୍ତ ଦାୟିତ୍ୱର ଗ୍ରହ ଏବଂ ଆପଣଙ୍କର ଲୋକ ସମ୍ପର୍କ ବଢ଼ିଯିବ। 15 ମଇ 2025 ଠାରୁ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ, କ୍ୟାରିୟରରେ ବହୁତ ଅଧିକ ଉନ୍ନତି କରିବାକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ ଏବଂ ଯେଉଁମାନେ ବି ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଏକ ବର୍ଷ ପରେ କିଛି ନା କିଛି ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଏହି ଗୁରୁଙ୍କର ରାଶି ପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଖାସ୍ କରି ତାଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ଆସୁଅଛି। ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ହୋଇପାରେ ଏବଂ ଗୁରୁ ଏଠାରେ ବସି ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ। ତ ଆଗାମୀ ଏକ ବର୍ଷ ଭିତରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ଧନ ବଢ଼ିବ, ଆପଣ ପଇସା ସେଭିଂ କରିବା ସମୟ ଆରମ୍ଭ କରିବେ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଖର୍ଚ୍ଚ ଅଧିକ ହୋଇଯାଇଥିଲା, ସେମାନଙ୍କର ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ଆସିଯିବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ ଏବଂ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଏଠାରେ ଆପଣ ଧନ ସଞ୍ଚୟ କରିବା ସହିତ ଆପଣ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ପୂର୍ବରୁ ଯଦି ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଥିଲା, ତ 15 ମଇ ପରେ ତାହା ସବୁ ଦୂର ହୋଇଯିବ ଏବଂ ଆପଣଙ୍କର ବାଣୀରେ ମଧୁରତା ଆସିବ ଏବଂ ଆପଣଙ୍କର ବାଣୀରେ ମଧ୍ୟ ମଧୁରତା ଆସିବ। ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ବସି ଆପଣଙ୍କର ଚତୁର୍ଥ ଭାବ ସୁଖର ଭାବକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଗୁରୁ ଏଠାରେ ବସି ଆପଣଙ୍କର ଷଷ୍ଠ ଭାବରେ ମଧ୍ୟ ଦେଖୁଛନ୍ତି। ଷଷ୍ଠ ଭାବ ରୋଗ, ରଣ ଏବଂ ଶତ୍ରୁର ଭାବ ହୋଇଥାଏ। ତ ପୂର୍ବରୁ ଯଦି ଆପଣଙ୍କର କିଛି ରୋଗ ଥିଲା, ତ ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲା କିମ୍ବା ଆପଣଙ୍କର କିଏ ବି ଶତ୍ରୁ ଥିଲେ ବା ସେମାନଙ୍କର ଦମନ ହେବ, ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ପୂର୍ବରୁ ଯଦି ଆପଣ କରଜର ମାୟା ଜାଲରେ ଫସି ରହିଥିଲେ, ତ ସମସ୍ତ କବଳରୁ ଆପଣ ମୁକ୍ତି ପାଇଯିବେ, କାହିଁକିନା ଷଷ୍ଠ ଭାବ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ଲୋନ୍ ନେବାକୁ ଚାହୁଁଥିଲେ, ବହୁତ ଶୀଘ୍ର ଲୋନ୍ ମଧ୍ୟ ମିଳିଯିବ। ଭାଗ୍ୟରେ ଆପଣଙ୍କୁ ସାଥ ମିଳିବ। ଭାଗ୍ୟ ବଳରେ ଆପଣ ସମସ୍ତ କର୍ମରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କୁ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଏହି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ମାନେ ମହାପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଭଲ ରହିଅଛି।
ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।